ଛିଡ଼ା ହେଇଛୁ ବୈତରଣୀ ନଦୀ ଶଯ୍ୟାରେ। ଏ ଜାଗାର ନାଁ ହେଉଛି ମିରିଗିସିଙ୍ଗା। ଆପଣ ଦେଖୁଛନ୍ତି ଏଇ ଅଞ୍ଚଳ 10-15 ଦିନ ତଳେ ଏଠି ଅକାତ କାତ ପାଣି ଥିଲା, ଝରି ଯାଉଥିଲା କୁଳୁକୁଳୁ ନାଦରେ ବୈତରଣୀ ନଦୀ। ଲୋକ ଆସୁଥିଲେ ଏଠିକି, ଗାଧଉଥିଲେ, ପିକନିକ କରୁଥିଲେ, ମଜା ନଉଥିଲେ ଏଇ ଜାଗାରେ। ଏଇ ଜାଗାରେ ପାଣି ବୈତରଣୀ କୁଳୁ କୁଳୁ ହେଇକି ବହି ଯାଉଥିଲା। କିନ୍ତୁ ଆଜି ଦେଖନ୍ତୁ ଆପଣ, ଟୋପେ ପାଣି ନାହିଁ ଏଠି, ଟୋପେ ପାଣି ନାହିଁ। ଆଉ ପାଖ ଆଖ ଗାଁର ଲୋକମାନଙ୍କ ଭିତରେ ହାହାକାର ଖେଳି ଯାଇଛି। ପାଣି ଟୋପେ ସେମାନେ ପାଉନାହାନ୍ତି ପିଇବା ପାଇଁ। ଏଠାକାର ଯେଉଁ ଚାଷବାସ ହଉଥିଲା ଏଇ ନଦୀର ପାଣିକୁ ନେଇକି, ଆଜି ସେ ପାଣି ନାହିଁ ଆଉ ଚାଷବାସ ଉଜୁଡ଼ି ଯାଇଛି ଆଉ ଚାଷୀମାନେ ମଧ୍ୟ ହାହାକାର କରୁଛନ୍ତି। ଆଜି ରାଜେନ୍ଦ୍ର ସିଂ ଆସିଛନ୍ତି, ୱାଟରମ୍ୟାନ, ଜଲ ପୁରୁଷ। ସିଏ ଏ ନଦୀ ଯାତ୍ରାରେ ସାମିଲ ହେଇଛନ୍ତି ଏବଂ ସ୍ଥାନୀୟ ସାଥୀମାନେ, ବନ୍ଧୁମାନେ ସାମିଲ ହେଇଛନ୍ତି। ଆଉ ଏ ନଦୀକୁ ବଞ୍ଚେଇବା ପାଇଁ ସମସ୍ତେ ଆମେ ବାହାରିଛୁ। ବୈତରଣୀ ହେଉଛି କେନ୍ଦୁଝର ଜିଲ୍ଲାର ଅସ୍ମିତା। ବୈତରଣୀ ହେଉଛି କେନ୍ଦୁଝର ଜିଲ୍ଲାର ଜୀବନ ରେଖା। ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ଗଙ୍ଗା, ଇଏ ହେଉଛି ଆମ ସମସ୍ତଙ୍କର ମା। ଆଉ ସେ ମାକୁ, ସେ ଗଙ୍ଗାକୁ ବଞ୍ଚେଇବା ପାଇଁ ସମସ୍ତଙ୍କର ଡାକ। ଆଉ ସମସ୍ତେ ଆମେ ଏକାଠି ହେଇଛୁ, ଏ ନଦୀକୁ ବଞ୍ଚେଇବୁ। ଆଉ ଯଦି ଏ ନଦୀ ନ ବଞ୍ଚେ, ଆମ ଭବିଷ୍ୟତ ମଧ୍ୟ ବଞ୍ଚିବ ନାହିଁ, ଆମ ଆଗାମୀ ପିଢ଼ି ମଧ୍ୟ ବଞ୍ଚିବ ନାହିଁ। ଆଉ ସେଇଥିପାଇଁ ଆମ ସମସ୍ତେ ଆମେ ଏକାଠି ହେଇଛୁ। ମୁଁ ଆହ୍ୱାନ ଦେବି କେଉଁଝରବାସୀକୁ, ଆସନ୍ତୁ ଆଜ୍ଞା, ଆପଣଙ୍କ ମାକୁ ବଞ୍ଚାନ୍ତୁ, ଆପଣଙ୍କ ଗଙ୍ଗାକୁ ବଞ୍ଚାନ୍ତୁ, ଆପଣଙ୍କ ଜୀବନ ରେଖାକୁ ବଞ୍ଚାନ୍ତୁ। ଇଏ ହେଉଛି ଆଜିର ଆହ୍ୱାନ, ଆମର ଯୋଉ ନଦୀ ଯାତ୍ରାର ଆହ୍ୱାନ। ଧନ୍ୟବାଦ, ନମସ୍କାର।